ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେହିପରି 400ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଟ୍ରେନ୍ର 14ଟି ବଗି ଲାଇନଚ୍ୟୁତ ହୋଇଛି। ସେ ଭିତରୁ 6ଟି ବଗି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଫଳରେ ଏବେ ବି ଅନେକ ଯାତ୍ରୀ ଦୁର୍ଘଟଣାଗ୍ରସ୍ତ ବଗି ତଳେ ଚାପି ହୋଇଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣାକୁ ନେଇ ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ ଏକ ପ୍ରେସମିଟ୍ କରୁଛନ୍ତି, ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ।
ଯାଇଛନ୍ତି। ସେମାନଙ୍କ ଭିତରେ ପୁରୀରୁ ହରିଦ୍ୱାର ଯେଉଁ ଯାତ୍ରୀମାନେ 5 ଜଣ, ତାପରେ କଟକରୁ ଜଣେ ଯାତ୍ରୀ ଯାଇଛନ୍ତି, ଯାଜପୁର କେଉଁଝର ରୋଡ଼ରୁ 7 ଜଣ ଯାଇଛନ୍ତି ଏବଂ ଝାରସୁଗୁଡ଼ାରୁ 7 ଜଣ ଯାଇଛନ୍ତି, ମନୋହରପୁରରୁ 2 ଜଣ ଏବଂ ବ୍ରଜରାଜନଗରରୁ 2 ଜଣ ଯାତ୍ରୀ ସେମାନେ ଯାତ୍ରା କରିଛନ୍ତି। ଟୋଟାଲ 99 ଜଣ ଯାତ୍ରୀ ଓଡ଼ିଶାରୁ ହରିଦ୍ୱାର ଯାତ୍ରା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ରେସ୍କ୍ୟୁ ଅପରେସନ୍ ଯେଉଁ ଜାରି ରହିଛି, ଏଇ ରେସ୍କ୍ୟୁ ଅପରେସନ୍ ପରେ ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟ ଯେଉଁ ସରିଲା ପରେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ମରାମତି କାମ ଆରମ୍ଭ ହେଲାଣି ଏବଂ ସେଥିପାଇଁ ଦୁଇ ପଟରୁ ଯେହେତୁ ଏଟା ସିଙ୍ଗଲ ଲାଇନ୍, ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହେଇ ଘଟୁଛି। ଆମେ ଏମିତି ଗୋଟେ ମନମୁଖୀ ଭାବରେ କିଛି କହିବାଟା ଉଚିତ ହେବନି।
ସାର୍, ଯେହେତୁ ଦୁର୍ଘଟଣାକୁ ପାଖାପାଖି 6 ଘଣ୍ଟା ହେଇଗଲାଣି, ଆପଣଙ୍କ ପାଖକୁ ଲିଷ୍ଟ ବି ଆସିସାରିଲାଣି, 99 ଜଣ ଓଡ଼ିଆ ଲୋକ ରିଜର୍ଭେସନରେ ଯାଇଥିଲେ। ତେବେ ଆହତ, ଗୁରୁତର କିମ୍ବା ମୃତକଙ୍କ ଭିତରୁ ନିର୍ଦ୍ଦିଷ୍ଟ ଭାବେ କେହି ଓଡ଼ିଆ ଥିବା କିଛି ପରିଚୟ ଆସିଲାଣି କି? ସେମିତି କଂକ୍ରିଟ ରିପୋର୍ଟ କିଛି ଆସିଲାଣି କି?
ହେଲେ ଓଡ଼ିଆ ଏକ୍ଜାକ୍ଟଲି ଆମ ପାଖରେ କିଛି ମାନେ ବର୍ତ୍ତମାନ ଲିଷ୍ଟ ଆମ ପାଖକୁ ଆସିନି। ଯେଉଁ 30 ଜଣ ଆହତ ବର୍ତ୍ତମାନ ଆମେ ଆମ ଅଫିସିଆଲ ସୋର୍ସରୁ ଜଣାପଡ଼ିଛି ଯେ ସେମାନଙ୍କର ଲିଷ୍ଟ ଯେହେତୁ ଆମେ ପାଇପାରୁନୁ, ଯେହେତୁ ଏଇଟା ନର୍ଦର୍ନ ରେଲୱେର ଘଟଣା, ତେଣୁ ନର୍ଦର୍ନ ରେଲୱେରୁ ଆମକୁ ଲିଷ୍ଟ ମିଳିନି ଏବଂ ସେମାନେ ବି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଲିଷ୍ଟ ପ୍ରିପେୟାର କରିନାହାନ୍ତି। ତେଣୁ ଆମ ପାଖକୁ ସେ ଲିଷ୍ଟ ଆସିନି। ଆମ ପାଖକୁ ଲିଷ୍ଟ ଆସିଲା ମାତ୍ରେ ଆମେ ତୁରନ୍ତ ଆପଣମାନଙ୍କୁ।
ଇଷ୍ଟ କୋଷ୍ଟ ରେଲୱେ ତରଫରୁ ସେଠିକି କିଏ ଯୋଗାଯୋଗ କରୁଛନ୍ତି, କିଏ?
ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆମର ସବୁ ବିଭାଗର ମୁଖ୍ୟମାନେ ବର୍ତ୍ତମାନ ଆମର କଣ୍ଟ୍ରୋଲ ଅଫିସରେ ମାନେ ଅଛନ୍ତି। ସେମାନେ ଯେମିତି ମେଡ଼ିକାଲର ଆମର ଯିଏ ହେଉଛନ୍ତି ମୁଖ୍ୟ ଚିକିତ୍ସା ନିର୍ଦ୍ଦେଶକ, ସେ ଅଛନ୍ତି, ସିଏ ମାନେ ଡକ୍ଟରମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଆମର ମହାପ୍ରବନ୍ଧକ ଶ୍ରୀ ଉମେଶ ସିଂ ସିଧାସଳଖ ଭାବରେ ନର୍ଦର୍ନ ରେଲୱେର ଜେନେରାଲ ମ୍ୟାନେଜରଙ୍କ ସହିତ ସିଏ ବି ସିଧାସଳଖ ଭାବରେ ସମ୍ପର୍କରେ ଅଛନ୍ତି, ସେ ଯୋଗାଯୋଗରେ ଅଛନ୍ତି। ଯଦି କିଛି ସହାୟତା ଆବଶ୍ୟକ ପଡ଼ିବ, ତେଣୁ ସେ ସହାୟତା ଯୋଗାଇ ଦେବା ପାଇଁ ସେ ବି ସେ ବ୍ୟବସ୍ଥାରେ ଅଛନ୍ତି।
ଓଡ଼ିଶା ଯାତ୍ରୀ ଯଦି ଫେରିବାକୁ
କୋଉ କାରଣରୁ ଏ ଦୁର୍ଘଟଣା ହେଲା କିଛି ତାପରେ?
ନାଇଁ, ଓଡ଼ିଶା ଯାତ୍ରୀ କେମିତି ଫେରିବେ, ସେ ଯଦି କିଏ ଫେରିବାକୁ ଚାହୁଁଛନ୍ତି ସେଥିପାଇଁ କଣ ବ୍ୟବସ୍ଥା କରାହେଇଛି?
ଯଦି କେହି ଯାତ୍ରୀ ସେଠୁ ଚାହିଁବେ, ମାନେ ଫେରିବା ପାଇଁ ଚାହିଁବେ ଓଡ଼ିଶାକୁ କି ହରିଦ୍ୱାର ଯିବାକୁ ଚାହିଁବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସେଠି ଆମର ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ଆମ ମହାପ୍ରବନ୍ଧକ ନିଜେ କଥାବାର୍ତ୍ତା କରୁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଟିକେ ହେଲ୍ପଲାଇନ୍ ହେଲ୍ପଲାଇନ୍ ନମ୍ବର ବିଷୟରେ।
ଟ୍ରେନରେ ଆସିବାକୁ ପଡ଼ିବ।
ଯୋଉ ହେଲ୍ପଲାଇନ ଖୋଲିଛନ୍ତି, ସେ ହେଲ୍ପଲାଇନରେ ଏବେ କାର୍ଯ୍ୟରତ ଅଛି ହେଲ୍ପଲାଇନ ଆଉ?
ହେଲ୍ପଲାଇନ୍ ଆଜି କାଲି ପର୍ଯ୍ୟନ୍ତ ମାନେ ପୁରା କାର୍ଯ୍ୟ ରେସ୍କ୍ୟୁ ଅପରେସନ ସହିତ ଆମର ଯେଉଁ ଇଏ ମରାମତି କାର୍ଯ୍ୟ, ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଚଳ ନର୍ମାଲ ହେବା ପର୍ଯ୍ୟନ୍ତ ଇଏ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ସେମିତି ଜାରି ରହିବ। ସେଠୁ ଆପଣମାନେ ଇନଫର୍ମେସନ୍ ନେଇପାରିବେ।
ଆସନ୍ତାକାଲି ଯୋଉ ପୁରୀରୁ ହରିଦ୍ୱାର ଯିବା ପାଇଁ ଯୋଉ ଟ୍ରେନ ଛାଡ଼ିବାର ଥିଲା ନା, ଏପଟୁ ପୁରୀରୁ ହରିଦ୍ୱାର?
ଆସନ୍ତାକାଲି ଯେଉଁ ହରିଦ୍ୱାରରୁ ଯେଉଁ ପୁରୀ ଆସିବା କଥା ସେଟା ବାତିଲ କରାହେଇଛି ଏବଂ ଏପଟୁ ଯେଉଁ ଟ୍ରେନ୍ ଯିବ ସେଇଟା ବାତିଲ କରାଯାଇ ନାହିଁ।
ଏପଟୁ ପୁରୀ ଏଟା ଡେଲି ନା?
ଆଜି ଯେଉଁ ଟ୍ରେନ୍, ଆଜି ଟ୍ରେନ୍ ସେ ମାନେ ସେ ଚଳାଚଳ କରୁଛି।
ଆସନ୍ତାକାଲି ବି ଯିବ?
ଆସନ୍ତାକାଲି ବି ଯାଇପାରେ।
ଗଲାବେଳକୁ ସେଠି ପ୍ରିପେୟାର କରୁଛନ୍ତି।
ସେଠି କଣ ନିର୍ଦ୍ଦିଷ୍ଟ କାରଣ ଜଣା ପଡୁଛି କାହିଁକି ଏଭଳିଆ ଅଘଟଣ ଘଟିଲା?
ବର୍ତ୍ତମାନ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଲେଣି, ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି। ଯଦି କିଛି ମାନେ ଜଣାପଡ଼ିବ ଯେ କୌଣସି ରେଳ କର୍ମଚାରୀ ହଉ, ଯେକୌଣସି ଇଏ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ନିଶ୍ଚିନ୍ତ ଭାବରେ ଦଣ୍ଡ ଦିଆଯିବ, ସେଥିପାଇଁ ରେଳମନ୍ତ୍ରୀ ସିଧାସିଧି ଭାବରେ ଆମର ଘୋଷଣା କରିସାରିଲେଣି ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି।
ବହୁତ ଓଡ଼ିଆ ଲୋକ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁମାନେ ବ୍ୟତିବ୍ୟସ୍ତ ହେଉଥିବେ, ପ୍ରିୟଜନ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି। ଶେଷ
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଇଷ୍ଟ କୋଷ୍ଟ ରେଲୱେ ଅଫିସ ପରିସରରୁ, ଯେଉଁଠି ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ଇଷ୍ଟ କୋଷ୍ଟ ରେଲୱେର ନିରାକାର ଦାସ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ କିଛି ତଦାରଖ ପରେ ଜଣାପଡ଼ିବ, ପ୍ରକୃତ ସଂଖ୍ୟା ସ୍ପଷ୍ଟ ହେବ ଯେ କେତେ ଜଣ ମୃତ୍ୟୁବରଣ କରିଛନ୍ତି, କେତେ ଜଣ ଆହତ ହୋଇଛନ୍ତି। ସେଗୁଡ଼ା ଏହା ମଧ୍ୟ କହିଛନ୍ତି ଯେ ଯଦି କୌଣସି ଓଡ଼ିଆ ଯାତ୍ରୀ ସମ୍ପୃକ୍ତ ସ୍ଥାନରେ ଫସି ରହିଛନ୍ତି, ତାହେଲେ ତାଙ୍କୁ ସେ ଯଦି ଚାହିଁବେ ହରିଦ୍ୱାର ଯିବାକୁ, ତେବେ ସେଥିପାଇଁ ବ୍ୟବସ୍ଥା କରାଯିବ। ଯଦି ଚାହିଁବେ ଓଡ଼ିଶା ଫେରି ଆସିବାକୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେପଟେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଥିରେ କୌଣସି କର୍ମଚାରୀଙ୍କ ଅବହେଳା ପାଇଁ ଏଭଳି ଦୁର୍ଘଟଣା ଘଟିଥାଏ, ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ରେଳମନ୍ତ୍ରୀ ସୁରେଶ ପ୍ରଭୁ ସୂଚନା ଦେଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲକୁ ପଠାଯାଇଛି। ଯାହା ଏବେ ଏବେ ଖବର ଆସି ପହଞ୍ଚୁଛି ଯେ ଉଦ୍ଧାର କାର୍ଯ୍ୟ ସରିଛି, ଏବେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ପ୍ରଭୁ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଉଦ୍ଧାର କାର୍ଯ୍ୟ ଶେଷ ହେବା ନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଜାଫରନଗରଠାରୁ 25 କିଲୋମିଟର ଦୂର ଖୈତାଲିରେ ଘଟିଥିବା ଦୁର୍ଘଟଣା, ବର୍ତ୍ତମାନ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ସମସ୍ତ ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲକୁ ପଠାଯାଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଏ ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏବେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ଟପ୍ 11 at 11। ବର୍ତ୍ତମାନ ସମୟ ହୋଇଛି ଆଉ।